ଋଷି ଯମଦଗ୍ନି ଓ ରେଣୁକାଙ୍କ ପାଞ୍ଚ ପୁତ୍ର ଥିଲେ। ସର୍ବକନିଷ୍ଠ ରାମ ଥିଲେ ଅତ୍ୟନ୍ତ ଚତୁର, ବୁଦ୍ଧିମାନ, ବିବେକୀ। ବଳବିକ୍ରମରେ ମଧ୍ୟ ସେ ଅନ୍ୟ ଭାଇମାନଙ୍କଠାରୁ ଆଗରେ ଥିଲେ। ଏହା ସହ ସେ ଭାରି ଦୁଷ୍ଟ ମଧ୍ୟ ଥିଲେ। ଥରେ ଯମଦଗ୍ନିଙ୍କୁ ମାତା ରେଣୁକା ରାମଙ୍କ ପାଇଁ ଉପଯୁକ୍ତ ଗୁରୁ ଯୋଗାଡ଼ ପାଇଁ କହିଲେ। ଯମଦଗ୍ନି ଏହାର ଉତ୍ତରରେ କହିଲେ, ମୁଁ କାହିଁକି ଗୁରୁ ହୋଇପାରିବିନି? ବାଳକ ରାମ ଏହାର ଅର୍ଥ ବୁଝିପାରିଲେ ନାହିଁ। ମା ରାମଙ୍କୁ ବୁଝାଇ କହିଲେ, ଏଥିରେ ସମ୍ମତି ଦେଇଦେ। ପିତା ଆପଣାର କ୍ଷାତ୍ର ତେଜ ତୁମକୁ ଦେବାକୁ ଚାହାନ୍ତି। ରାମ ଉତ୍ସୁକ ହୋଇ ପଚାରିଲେ, ପିତା ତ ଜଣେ ଋଷି, ସେ କ୍ଷାତ୍ରବୃତ୍ତି ଶିକ୍ଷା କଲେ କିପରି? ରେଣୁକା ଉତ୍ତରରେ କହିଲେ, ତୋର ପିତା ଜନ୍ମରୁ ମାତୁଳ ବିଶ୍ୱାମିତ୍ରଙ୍କ ନିକଟରେ ବଢ଼ିଥିଲେ। କୃଷି ଏବଂ ରାଜକାର୍ଯ୍ୟ ଏଇ ଦୁଇଟି ସମ୍ପର୍କରେ ସେ ବାଲ୍ୟକାଳରୁ ହିଁ ଶିକ୍ଷାଲାଭ କରିଥିଲେ। ଏହି ଶିକ୍ଷା ବଳରେ ରାଜା ବିଶ୍ୱାମିତ୍ର ବ୍ରହ୍ମର୍ଷି ହୋଇଲେ ଓ ତୁମର ପିତା ମହର୍ଷି ହେବା ସହ ଅସ୍ତ୍ରଶସ୍ତ୍ର ବିଦ୍ୟା ନିପୁଣ ହେଲେ। ରାମ ଏହା ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ। ଜଣେ ଅଜେୟ ଯୋଦ୍ଧା ହେବାକୁ ମନ ଭିତରେ ଅହରହ ବାସନା ଉଙ୍କି ମାରୁଥିଲା। ଏହା ପରଠାରୁ ରାମ ପିତାଙ୍କଠାରୁ ଅସ୍ତ୍ରବିଦ୍ୟା ଶିକ୍ଷାଲାଭ କରିବାକୁ ଲାଗିଲେ। ଶୀଘ୍ର ଶସ୍ତ୍ରଚାଳନାରେ ନିପୁଣ ହୋଇଗଲେ। ବେଦଶାସ୍ତ୍ରରେ ମଧ୍ୟ ସେ ଧୁରୀଣ ହୋଇଗଲେ। ଯମଦଗ୍ନି ଭାବିବାକୁ ଲାଗିଲେ, 15-16 ବର୍ଷ ବୟସ ବାଳକ ସବୁ ବିଦ୍ୟାରେ ନିପୁଣ ହୋଇଗଲାଣି, ଏବେ ତାକୁ କ'ଣ ଶିଖାଇବି? ରାମ ପିତାଙ୍କୁ ପଚାରିଲେ, ପିତା, ମୋର ଶସ୍ତ୍ରବିଦ୍ୟା ଶିକ୍ଷା କ'ଣ ଶେଷ ହୋଇଗଲା? କ'ଣ ଆଉ କିଛି ଶିକ୍ଷାଲାଭ କରିବାକୁ ନାହିଁ? ମହର୍ଷି କିଛି ସମୟ ଚିନ୍ତା କରି କହିଲେ, ଯଦି ଆଉ କିଛି ଶିକ୍ଷା ଲାଭ କରିବାକୁ ଇଚ୍ଛୁକ, ତେବେ ହିମାଳୟ ଯାଇ ସେଠାରେ ତପସ୍ୟା କରି ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିପାରିଲେ ତୁମେ ଅଜୟ ଯୋଦ୍ଧା ହେଇପାରିବ। ଶ୍ରେଷ୍ଠ ଯୋଦ୍ଧା ହେବାର ଉଚ୍ଚାକାଂକ୍ଷାକୁ ସାକାର କରିବା ନିମିତ୍ତ ରାମ ହିମାଳୟ ଗନ୍ଧମାର୍ଦ୍ଦନ ପର୍ବତକୁ ଚାଲିଲେ। ରାମ ସେଠାରେ କଠୋର ତପସ୍ୟା କଲେ। ଦେବଦେବ ମହାଦେବ ତପସ୍ୟାରେ ପ୍ରସନ୍ନ ହୋଇ ବର ଯାଚଜ୍ଞା କଲେ। ରାମ ପ୍ରଣାମ କରି କହିଲେ, ମୋର ମନରେ ଅଜୟ ବୀର ହେବାର ବାସନା ଜାଗିଛି ପ୍ରଭୁ, ଏହାକୁ ସଫଳ କରିବାକୁ ଆପଣ ମୋତେ ଶାସ୍ତ୍ରଜ୍ଞାନ ଦିଅନ୍ତୁ। ଭଗବାନ ଶଙ୍କର ତଥାସ୍ତୁ କହିଲେ। ଏହାପରେ ରାମ ଶୀଘ୍ର ସମସ୍ତ ଶସ୍ତ୍ରବିଦ୍ୟା ଶିଖିଗଲେ। ବିଦ୍ୟା ସମାପ୍ତି ହେବା ପରେ ଦିନେ ଭଗବାନ ଶଙ୍କର ଆବିର୍ଭୂତ ହୋଇ ରାମଙ୍କୁ ଏକ ଭୟଙ୍କର ଦେଖାଯାଉଥିବା ଓ ଭାରୀ ପରଶୁ ପ୍ରଦାନ କଲେ। ଆଶୀର୍ବାଦ ଦେଇ ଈଶ୍ୱର କହିଲେ, ରାମ, ଏହିପରି ପରଶୁ ତୁମକୁ ଅଜୟ କରିଦେବ। ଏହି ପରଶୁର ଖ୍ୟାତି ବଳରେ ଧୀରେ ଧୀରେ ରାମଙ୍କ ନାମ ପର୍ଶୁରାମ ହୋଇଗଲା। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।